ଗୁରୁ, ମନ୍ଦିର କଥା କଣ ଚିନ୍ତା କଲ? ଆରେ ତମ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ମ। ଇନ୍ଦ୍ରଜିତ କହିଛି ମନ୍ଦିରକୁ ଭାଙ୍ଗିଦବ। ତମେ ଥାଉ ଥାଉ ରାମଙ୍କ ମନ୍ଦିର ଭାଙ୍ଗିଯିବ, ଏଇଟା କଣ ଠିକ ହବ? ତମେ ସେ ଇନ୍ଦ୍ରଜିତକୁ ଭଲ କରି ପାନେ ଦଉନ। ଜୟ ମହାବୀର। ପୁରା ତିନ୍ତିଗଲା। ଆରେ ଆରେ ଆରେ, ବର୍ଷାରେ କାହିଁକି ତିନ୍ତୁଛୁ? କିଏ ତୁ? ହଁ, ଆ ଭିତରକୁ ଆ। ଆରେ ଅନେଇଛୁ କଣ? ଆ ଭିତରକୁ ଆ, ଆ ମନ୍ଦିର ଭିତରକୁ ଆ, ଆମ ମନ୍ଦିର ମ। ଆ ଆ, ଆରେ ଜଲ୍ଦି ଆ, ଆ ଆ ଭିତରକୁ ଆ। ଭିତରକୁ ଆ ନା।
ଜୟ ଶ୍ରୀରାମ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ଆରେ ଆରେ ଆରେ, ଭୋରୁ ଭୋରୁ ତ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ, ତୁ ଏବେଠୁ ଆରମ୍ଭ କରିଦେଲୁଣି? ଠାକୁରଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦେ। ଆ ଏଇ ଏଇ ଏଇଠିକି ଆ, ଆ ଏଇଠିକି ଆ।
ଜୟ ରାମ।
ଆରେ ଏଇଠିକି ଆ ନା, ଆ।
ଜୟ ଶ୍ରୀରାମ।
ଆ ବ। ଆଚ୍ଛା, ତତେ ତ ଏଠି ଆଗରୁ କେବେ ଦେଖିନି, ତୋ ଘର କୋଉଠି?
ମୋ ଘର?
ହଁ।
ସୀତାରାମଙ୍କ ପାଦ ତଳେ।
ଓ, ଆମ ସୀତାରାମ ଡ୍ୟାମ ତଳେ। ଆଚ୍ଛା ଆଚ୍ଛା, ହେଲେ ତୁ ଏଠି କାହା ପାଖକୁ ଆସିଛୁ?
ରଘୁନାଥଙ୍କ।
ଆମ ରଘୁନାଥ ମଉସା? ହେଲେ ସିଏ ତ ନାହାନ୍ତି, ସିଏ ତ ତାଙ୍କ ପୁରା ପରିବାର ସହ ତୀର୍ଥ କରିବାକୁ ଯାଇଛନ୍ତି। ତାହେଲେ ତୁ କୋଉଠି ରହିବୁ? ତୁ ଗୋଟେ କାମ କର।
କଣ?
ସିଏ ଫେରି ଆସିଲା ପର୍ଯ୍ୟନ୍ତ ତୁ ଏଇ ମନ୍ଦିରରେ ରହିଯା। ମୁଁ ବାବାଙ୍କୁ କହିକି ତୋ ପାଇଁ ଅଧିକ ପ୍ରସାଦ ନେଇ ଆସୁଥିବି, ତୁ ଖାଇଦବୁ। ହେଇ, ପ୍ରଣାମ କର। ଓ, ଜଣା ପଡୁଛି ତୁ ବି ମୋ ବାବାଙ୍କ ଭଳି ରାମଙ୍କର ବଡ ଭକ୍ତ। ଆରେ ତୋ ନାଁ ତ ମତେ କହିଲୁନି।
ତୋ ନାଁ କଣ କହ?
ମୋ ନାଁ ମହାବୀର।
ମୋ ନାଁ ବି ମହାବୀର।
ଏଇ, ତୁ ମତେ ଥଟ୍ଟା କରୁଛୁ?
ନାଇଁ, ପ୍ରଭୁ ରାମଚନ୍ଦ୍ରଙ୍କ ରାଣ।
ଆଚ୍ଛା ଆଚ୍ଛା, ତୋ ନାଁ ମହାବୀର, ମୋ ନାଁ ବି ମହାବୀର। ଆଜିଠୁ ଆମେ ସାଙ୍ଗ। ଚାଲ ସାଙ୍ଗ, ବହୁତ ନିଦ ଲାଗିଲାଣି, ଶୋଇପଡିବା।
ଶୋଇପଡ।
ଜୟ ମହାବୀର।
ତୁ ଶୋଇପଡ।
ମୋର ଏବେ ଶୋଇବା ବେଳ ନୁହେଁ, ଆଗକୁ ମୋର ବହୁତ କାମ ବାକି ଅଛି।